ନୂଆପଡାର ଏକତା ଛକରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପଥପ୍ରାନ୍ତ ସଭା। ବିଜେପି କ'ଣ ସବୁ ଲୋକଙ୍କ ପାଇଁ କରିଛି ଏବଂ ଆଗକୁ କ'ଣ କରିବା ପାଇଁ ଯାଉଛି ସେ ବିଷୟରେ ସେ ବୁଝେଇଛନ୍ତି। ସଭାରେ ଶହ ଶହ ମହିଳା ଯୋଗ ଦେଇଥିଲେ। ସେ କହିଥିଲେ, ନବୀନ ବାବୁ ତୁମେ ଅବସର ନିଅ, ତୁମର ଆଉ ଯୁଗ ନାହିଁ। ବର୍ତମାନ ଲୋକେ ଜଣେଇ ଦେଲେ କଂଗ୍ରେସ ବି ଖତମ ହୋଇସାରିଛି। ନୂଆପଡ଼ାରେ ବିଜେପି ଜିତିବ, ନୂଆପଡ଼ାର ବିକାଶ ଶିଖରକୁ ନେବ। ନୂଆପଡ଼ାରେ ନବୀନଙ୍କ ପ୍ରଚାରର କିଛି ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି ଏବଂ ଏଥିସହ ଲିଭୁଥିବା ଦୀପ ଆଲୋକିତ କରିପାରେନି ବୋଲି କହିଛନ୍ତି ପ୍ରତାପ।
ବିଜେଡି ବାଲାଙ୍କର ଗୋଟେ ଗଲା ରାଲି, ଆମର ଗୋଟେ ରାଲି ଆସିଲା, ଏ ଭାସିଯିବେ ଆମ ରାଲିର ସୁଅରେ। ସେଇଠି ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଲକ୍ଷାଧିକ ଲୋକ ସମାବେଶ, 5 କିଲୋମିଟରରୁ ଅଧିକ ଲୋକ ଜମିଛନ୍ତି। ଲୋକ ଜଣେଇ ଦେଲେଣି ଯେ ନବୀନ ବାବୁ ରିଟାୟାରମେଣ୍ଟ ନିଅ, ବସିଯାଅ ଘରେ, ତୁମର ଆଉ ଜମାନା ଚାଲିବନି। ଲୋକ ଜଣେଇ ଦେଲେ କଂଗ୍ରେସ ତୁମେ ଖତମ ହେଇଯାଇଛ, ଏଥର କେବଳ ବିଜେପି, ବିଜେପି ହିଁ ଜିତିବ, ଜୟ ଢୋଲକିଆ ଜିତିବେ, ପଦ୍ମଫୁଲ ଜିତିବ, ନୂଆପଡ଼ାର ବିକାଶ ଚରମ ଶିଖରକୁ ଯିବ। ପ୍ରବଳ ସମର୍ଥନ ଆପଣ ଦେଖୁଛନ୍ତି, ଦୃଶ୍ୟମାନ ହେଉଛି ଚାରିଆଡ଼େ ଜନସମୁଦ୍ର। ବିଜେଡି ରାଲି ଭାସି ଯାଉଛି ଆମ ଜନସମୁଦ୍ରର ଜୁଆରରେ। ଗାଁ ଗାଁରେ ଅଦ୍ଭୁତ ସମ୍ବର୍ଦ୍ଧନା, ସବୁଆଡ଼େ ବୁଲୁଛୁ 4 ଦିନ ହେଲା।